ନମସ୍କାର ଫ୍ରେଣ୍ଡସ୍, ଏସ୍ପି ମିଡ଼ିଆର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର କବିତା ଭାବନା। ଆଉ ଏଇ କବିତାଟିକୁ ଲେଖିଛନ୍ତି ଉମେଶ ପ୍ରଧାନ। ଆଉ ଯଦି ଆପଣମାନେ ମୋ ନିଜ ହାତର ଲେଖା ଶୁଣିବାକୁ ଚାହୁଁଛନ୍ତି, ତେବେ ଆମ ସେକେଣ୍ଡ ଚ୍ୟାନେଲ୍ ପଏମ୍ସ କୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେଇ ଚ୍ୟାନେଲଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ତ ଆସନ୍ତୁ, ବର୍ତ୍ତମାନ ଏଇ କବିତାଟିକୁ ଆରମ୍ଭ କରିବା। ମୋ ଭାବନାର କଥା କାହାକୁ କହିବି? ମୋ ଭାବନାର କଥା କାହାକୁ କହିବି? ମନକୁ ପ୍ରଶ୍ନ କରୁଛି, ମନର କଥା ମନରେ ରଖିଦେବି, ମନର କଥା ମନରେ ରଖିଦେବି। ମନ ତ କହୁଛି ତୁମେ ଅନ୍ୟମାନଙ୍କୁ କୁହ, ମନ ତ କହୁଛି ତୁମେ ଅନ୍ୟମାନଙ୍କୁ କୁହ, କାହିଁକି ନା ଏ ଜୀବନେ କେବେ ହସ କେବେ ଲୁହ, କାହିଁକି ନା ଏ ଜୀବନେ କେବେ ହସ କେବେ ଲୁହ। ହୃଦୟକୁ ଯେ ଆଉ କେତେ ଦିନ ଜାଳି ଜାଳି ବଞ୍ଚିବ, ହୃଦୟକୁ ଯେ ଆଉ କେତେ ଦିନ ଜାଳି ଜାଳି ବଞ୍ଚିବ, ମନର କଥା ଏବେ ଯାଇ ତୁମେ କହିଦେବ, ମନର କଥା ଏବେ ଯାଇ ତୁମେ କହିଦେବ। ମନ ସତେ ହାଲୁକା ହେଇଯିବ, ସବୁଦିନ ପାଇଁ ଏ ଅକୁହା ବେଦନାରୁ ମୁକ୍ତି ହେଇଯିବ, ସବୁଦିନ ପାଇଁ ଏ ଅକୁହା ବେଦନାରୁ ମୁକ୍ତି ହେଇଯିବ। ଭାବନାର କଥା ଆଜି ମୁଁ କହିଦେବି, ଭାବନାର କଥା ଆଜି ମୁଁ କହିଦେବି, ସବୁଦିନ ପାଇଁ ଏ ଅକୁହା ବେଦନାକୁ ଭୁଲିଯିବି, ସବୁଦିନ ପାଇଁ ଏ ଅକୁହା ବେଦନାକୁ ଭୁଲିଯିବି। ନମସ୍କାର, ଶୁଭ ବିଦାୟ।